ଆଗରୁ ବି କ୍ରାଇମବ୍ରାଞ୍ଚ ଆପଣଙ୍କୁ ପଚାରିଥିଲା?
ନା।
ଏବେ ଫାର୍ଷ୍ଟ ଟାଇମ୍ ପଚାରିଛି?
ହଁ, କ୍ରାଇମବ୍ରାଞ୍ଚ ସାର୍ ପଚାରିଲେ କି କ'ଣ ହେଇଥିଲା ସେଦିନ ଘଟଣାରେ ବେଲେ ସେଦିନର ମୁଇଁ ପ୍ରତ୍ୟକ୍ଷ ୱିଟନେସ୍, I witness ଥିଲି। ଦାଦାକୁ ଫାଷ୍ଟ ମୁଁ ହିଁ ଫୁଲ ମାଲାଟା ପିନ୍ଧେଇଥିଲି। ଯେନ୍ଟା ହେଇଥିଲା ହେଇ ଘଟଣା ବିଷୟରେ ଆମକୁ ପଚାରିଲେ, ସେଇଟା ମୁଁ ବୟାନ ଦେଇଛି, ସାର୍ ରେକର୍ଡ କରିଛନ୍ତି କ୍ରାଇମବ୍ରାଞ୍ଚର।
ଆଚ୍ଛା, ଆପଣ ଯେତେବେଳେ ବିଜେଡି ବିଜେଡିର ସଭାପତି ଥିଲେ, ଆପଣ ଛାତ୍ର ସଭାପତି ଥିଲେ ବିଜେଡି କିନ୍ତୁ ଦେଖାଯାଉଥିଲା ହଠାତ୍ ଆପଣ ପ୍ରତିକ୍ରିୟାଶୀଳ ହେଇକି ଛଡ଼େଇ ନେଲେ କି ବନ୍ଧୁକ?
ଧନ୍ୟବାଦ।
ଆପଣ ଆଇଏସ୍ର ବନ୍ଧୁକ ଛଡେଇଥିଲେ କି?
ଭିଜୁଆଲ ଦେଖାଯାଉଥିଲା ଆପଣ ବନ୍ଧୁକ ଧରିକି ଯାଉଛନ୍ତି ବୋଲି।
ଆରେ, ମୁଁ ବନ୍ଧୁକଟା ଛଡ଼ାବାରଟା ଦେଖୁନ୍, ପୁଲିସ ବାଲା ଜଣେ ଗୋଟେ ହତ୍ୟା କରିଛେ, ସେଟା ଆପଣମାନେ ମିଡ଼ିଆ ବାଲା ବି ଜାନିଛନ୍। ଯଦି ଆଉ ଜଣେ ଗୋଟେ ଆଇଏସ୍ସିର ଯେନ୍ ଖାପନିଟା ଥିଲା, କଭରଟା, ହେଟା ଖୋଲା ହେଇଥିଲା, ଖୋଲା ହେଇଥିଲା ବୋଲିକିରି ସେ ବନ୍ଧୁକ ଆଉ କେନ୍ସି ପୁଲିସ ବାଲା ନେଇକିରି ଫିର୍ ଆଉ ପୁଣି ଥରେ ଫାୟାରିଂ କରିଦେବ ବୋଲିକିରି ଆମର ପିଲାମାନଙ୍କ ଉପରେ କି ଆଉ କାହାରି ଯେନ୍ ଆମର ସାଙ୍ଗସାଥିମାନେ ଥିଲେ, ହେତା ଲାଗି ଆମେ ସେ ବନ୍ଦୁକକେ ଛଡ଼େଇ ପକେଇଲୁ। ଲାଷ୍ଟରେ ଫିର୍ ଆମେ ବନ୍ଦୁକକେ ଦେଇଦେଲୁ ସ୍ୱାଇଁ ସାର୍।
ଆପଣ ଡରିଗଲେ କି ପ୍ରତିକ୍ରିୟାଶୀଳ ହେଇଗଲେ? ଡରିଗଲେ ନା ପ୍ରତିକ୍ରିୟାଶୀଳ?
ଆମେ ଡରିବୁ 100%। ଏତେ ବଡ଼ କାଣ୍ଡ ହେଇଛି, ଆମ ଦାଦାକୁ ମାରି ଦେଇଛନ୍ତି ବୋଲିକିରି ଆମେ ଡରିବୁନି କି?
ଆପଣ ବନ୍ଧୁକ ଉପରକୁ ଦେଖାଉଥିଲେ?
ଦେଖଉଥିଲି ନା, ହେଟା ମୁଁ ମୋ ସାଙ୍ଗସାଥିମାନଙ୍କୁ କହିଲି କି ଭାଇ, ଦାଦାକୁ ନେଇକରି ଯା ବୋଲିକିରି ମୁଁ ଏଟା କହିଲି। ଆଉ ମୋ ନାଁରେ ଏନ୍ତା କିଛି ମୋର ଇଣ୍ଟେନସନ୍ ବି ନେଇଥିଲା କି ଆପଣ ମୋ ରେକର୍ଡ଼ ବି ଦେଖିପାରିଥାନ୍ତେ କି ମୋ ନାଁରେ କେନ୍ସି ଗୋଟେ କେସ୍ ନାହିଁ ହେଲା। ଆଉ ମୁଁ ତ ବନ୍ଦୁକ ଜାନିନି ଚଲେଇ କ'ଣ ହେଉଛି କ'ଣ ନାହିଁ।
ସେତେବେଳେ ଆପଣ ଛାତ୍ର ବିଜୁ ଛାତ୍ର ଜନତା ଦଳ ଥିଲେ ବଜାର?
ହଁ, ବିଜୁ ଛାତ୍ର ଜନତା ଦଳ ସଭାପତି ଥିଲି, ଟାଉନ ସଭାପତି, ହଁ।
ଆଚ୍ଛା, ବନ୍ଧୁକ ଫେରେଇ ଦେଲେ ଆପଣ ଆଇଆଇସିକୁ ତାପରେ ନା ନେଇଗଲେ ସେମାନେ?
ଦେଇଦେଲି, ହଁ।
କେବେ, କେତେ ଦିନ ପରେ?
ସେଟା ସାଙ୍ଗେ ସାଙ୍ଗେ ଦେଇଦେଲି।
ଆଇଆଇସି ନେଇଗଲେ ନା ଆପଣ ଫେରେଇ ଦେଲେ?
ନା, ମୁଁ ଫେରେଇ ଦେଲି।
କେତେ ସମୟ ରଖିଥିଲେ?
ହଁ।
କେତେ ସମୟ?
କିଛି ନାହିଁ, ଏଟା ହେଇ 1-2 ମିନିଟ୍ର ସେକେଣ୍ଡ ଥିବ, 2 ମିନିଟ୍।
ଜାଣିପାରିଥିଲେ ସେ ସବୁ ପ୍ରତିରୋଧ କଲେ କି ଆପଣ ଛଡ଼େଇକି ନେଲେ, ପ୍ରତିରୋଧ କଲେ କି?
ନା, ଆଇଆଇସି ସାର୍ ବନ୍ଧୁକକୁ ଖୋଜୁଥିଲେ। ତାପରେ ଆମେ ପିଲାମାନେ ବି ପ୍ରତିବାଦ କଲୁ କି ପୁଲିସ ବାଲା ବଢ଼ୁଆ ହେ, ଏନ୍ତା ସେନ୍ତା ବୋଲିକିରି ଆମେ ଗାଇଲ ବି ଦେଲୁ ବୋଲିକିରି ରୋଡ଼ ଉପରେ ବି ପ୍ରତିକ୍ରିୟା କରିଥିଲୁ। ନ୍ୟୁଜ୍ 18ରେ ବି ବନା ହେଇଥିଲା ଭିଡ଼ିଓଟା, ଦେଖିଥିବେ ହେଲା। ତାପରେ ସେ ଗନ୍ଟା ଯେନ୍ ଧରିଥିଲୁ, ଆଇସି ସାର୍ ଆମ ସାମ୍ନାରେ ଆସିଲେ, ଆମେ ନିଜେ ବି ତାକୁ ହ୍ୟାଣ୍ଡ ଓଭର କରିଦେଲୁ।
ମାନେ ଉଦ୍ଦେଶ୍ୟ କ'ଣ ଥିଲା, ଗୋଟେ ଲାଇନରେ ଖାଲି କୁହନ୍ତୁ। ବନ୍ଧୁକଟା ପୋଲିସ କାର୍ଯ୍ୟରତ ପୋଲିସ ଅଫିସର
ଆପଣ ନିଜେ ଜାଣୁଛନ୍ କି ଆପଣ ଜଣେ ଗୋଟେ ପୁଲିସ ବାଲା ହତ୍ୟା କରିଛି, ତାପରେ ଆଉ ଗୋଟେ ପୁଲିସ ବାଲା ଯେନ୍ ତାର କଭର ଅଛି, ଯେନ୍ ଖାପନିଟା ସେ ଖୋଲା ହେଇଥିଲା। ସେ ପୁଣି ଆଉ ଗୋଟେ ପୁଲିସ ବାଲା ଯଦି ନେଇକରି ସେ ଗୁଲିକେ ଫାୟାରିଂ କରିଥାନ୍ତା, କିଛି ତାର ଗ୍ୟାରେଣ୍ଟି ଥିଲା କି ସାର୍?
ଆଉ କାଳେ ଫାୟାରିଂ କରିଦେବ ଏନ୍ତା ଭାବିଲେ?
ହଁ। ହଁ, ହେଟା ଭାବିକିରି ମୁଇଁ ସେ ଇଣ୍ଟେନସନରେ ହେଟା ଗନ୍କେ ମୁଁ ଧରଲି।
ଆଚ୍ଛା, ସେତେବେଳେ ଆପଣ ଦେଖିଛନ୍ତି ଗୋପାଳ ଦାସ ଫାୟାରିଂ କରିବା ଦେଖିଛନ୍ତି? କେମିତି କହୁଛନ୍ତି ଗୋପାଳ ଦାସ ଫାୟାରିଂ? ଆପଣ ଦେଖିଥିଲେ ସେ ସମୟରେ?
ମୁଁ ତ ସାର୍, ମୁଁ ତ ସାମ୍ନାରେ ଥିଲି।
ଫୁଲମାଳା।
ମୁଁ ଫୁଲମାଲା ହଁ, ତାପରେ ପଛପଟେ ସେ ମାରିଲା ବୋଲିକିରି ପଛପଟେ ମୁଁ ଦେଖିଲି ବୋଲେ ସେ ଗନ୍ କେ ଏନ୍ତା ଏନ୍ତା କରିଲା ବୋଲିକିରି।
ଶାଗୁଆ ଗାମୁଛା ପକେଇଥିଲେ କାନ୍ଧରେ। ଗୋପାଳ?
ହଁ, ତାପରେ କେ
ଫାୟାରିଂ କରୁଥିବାର ଦେଖିଛନ୍ତି?
ସରୋଜ ସାର୍ ବାଇକଟା
ସେ ଉପରେ ଫାୟାରିଂ କରୁଥିଲା, ଏନ୍ତା ଉପରେ ଫାୟାରିଂ କଲା, ତାପରେ ନିଜେ ସେ ସରେଣ୍ଡର ସରେଣ୍ଡର ବୋଲିକିରି ଚିଲାଲା ବେଲେ ଆମେ ହଠାତ୍ ସମସ୍ତେ ଦୌଡ଼ିଲୁ। ସମସ୍ତେ ଦୌଡ଼ିଲା ପରେ ତା ଦୁଇ ତିନି ଠୁସା ଦେଲୁ, ତାପରେ ତାର ଯେନ୍ ଧକ୍କା ଧୁକି ଦେଲୁ ବୋଲେ ପୁଲିସ ବାଲେ ବି ସମସ୍ତେ ଥିଲେ। ବୋଲେ ହେତେବେଲେ ଆଇଏସ୍ସିର ଯେନ୍ ଥିଲେ ଆମର ପ୍ରଦ୍ୟୁମନ ସ୍ୱାଇଁ, ଯେନ୍ ତାଙ୍କର ଯେନ୍ ଖାପନି ଥିଲା, ଏଟା ଖୋଲା ହେଇଥିଲା। ତାପରେ ଆମେ ସେ ବନ୍ଧୁକ ନେଲୁ ତାକି କେନ୍ସି ପୁଲିସ ବାଲା ଫିର୍ ଫାୟାରିଂ ନେଇ କରିଦେଉ ବୋଲିକିରି। ଆଉ ଆମର ଏନ୍ତା କେନ୍ସି ଇଣ୍ଟେନସନ୍ ନେଇନ। ଆପଣ ଜାନିଥିବେ ମୋ ନାଁରେ କେନ୍ସି ଗୋଟେ ଏଲିଗେସନ୍ ନାହିଁ ହେଲା। ମୁଁ ଛାତ୍ର ରାଜନୀତି, ମୋ ବଜାରନଗର କଲେଜର ମୁଇଁ ଏକ୍ସ ପ୍ରେସିଡେଣ୍ଟ ଥିଲି, ଛାତ୍ର ସଭାପତି ଆମର ବିଜୁ ଛାତ୍ର ଜନତା ଦଳର ହେଲା। ଆପଣମାନେ ଜାନିଥିବେ ବାକି, ହଁ।
ଆଜି କ୍ରାଇମବ୍ରାଞ୍ଚ ଆପଣଙ୍କୁ କ'ଣ କ'ଣ ପ୍ରଶ୍ନ କରିଛି?
ଆପଣଙ୍କୁ ଯେନ୍ ଜିନିଷଟା ଆପଣ କହିଲି, ସେଦିନ ଯେନ୍ ଘଟଣା ହେଲା, ସେଇଟା କ୍ରାଇମବ୍ରାଞ୍ଚ ରେକର୍ଡ଼ କଲେ।
ଆଗରୁ ବି କ୍ରାଇମବ୍ରାଞ୍ଚ ଆପଣଙ୍କୁ ପଚାରିଥିଲା?
ନା।
ଏବେ ଫାର୍ଷ୍ଟ ଟାଇମ୍ ପଚାରିଛି?
ହଁ।
ସେ ସମୟରେ କିଛି କହିଥିଲେ?
ବୟାନ ରେକର୍ଡ କଲା କି?
ହଁ, ବୟାନ ରେକର୍ଡ଼ କରିଥିଲେ।
ସେ ସମୟରେ ଆପଣଙ୍କୁ ଏଇ ତଦନ୍ତ ପାଇଁ ଡକା ହେଇନଥିଲା?
ନା।
ଆପଣ କୋର୍ଟରେ ସାକ୍ଷୀ ଦେଇ ସାରିଛନ୍ତି?
ନା।
କୋର୍ଟରେ ଏପର୍ଯ୍ୟନ୍ତ ସାକ୍ଷୀ ଦେଇନାହାନ୍ତି?
ନା।
ଆଚ୍ଛା, ଭିଡ଼ିଓଗ୍ରାଫି କରାଗଲା କି ବୟାନ ରେକର୍ଡିଂ ସମୟରେ?
ନା।